ବିପଦ ସଂକେତ ଉପରେ ବୈତରଣୀ ନଦୀ ଜଳସ୍ତର। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି ଦିନ 1 ବେଳେ 18.47 ମିଟର ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି। ଏହାକୁ ନେଇ ନଈକୂଳିଆ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥା ରହିଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ପ୍ରାୟ 10,000 ହେକ୍ଟର ଜମିକୁ ଅଧିକ ଚାଷ ଜମିରେ ପାଣି ବୁଡ଼ି ରହିଛି। ପଧାନୀ ଏବଂ ସହଡ଼ାପୁର ପୂର୍ତ୍ତ ବିଭାଗ ରାସ୍ତା ଏବଂ ଅସୁରାଳି କୋଠାର ରାସ୍ତାରେ ବନ୍ୟାଜଳ ସୁଅ ଛୁଟୁଛି। ଏଥିଯୋଗୁଁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି ଧାମନଗର ଅଞ୍ଚଳରେ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରେ। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଆଖୁଆପଦ ଜଳପତନ 17.83 ଡେଞ୍ଜର ଲେଭେଲ୍ ଥିଲାବେଳେ ବର୍ତ୍ତମାନ 18.34 ଉପରେ ପ୍ରବାହିତ ହେଉଛି ଏ ବନ୍ୟା ଜଳ, ଯାହାକୁ ନେଇକି ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଏଇ ଯେଉଁ ଜଳ ପ୍ରବାହିତ ହୋଇକି ବିଭିନ୍ନ ଚାଷ ଜମି ଏବଂ ଗ୍ରାମାଞ୍ଚଳରେ ପଶିଛି। ମୁଁ ବର୍ତ୍ତମାନ ଅଛି ଧାମନଗର ଅଞ୍ଚଳରେ ଏବଂ ମୋ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ତାଙ୍କ ଗାଁରେ ମଧ୍ୟ ପାଣି ପଶିଛି। କ'ଣ କହିବେ, ଏଇ ଯେଉଁ ଆମେ 1 କିଲୋମିଟର ଚାଲି ଚାଲି ଆସିଲୁ, ଯେଉଁ ପାଣି ଭିତରେ ଆପଣ କେତେବେଳୁ?
ଆଜ୍ଞା, ଇଏ ବର୍ଷା ହେଇକିରି ପୁରା ଏକଦମ ପାଣି ହେଇ ଆଉ ଆମର ଘର ଦ୍ୱାର ସବୁ ପାଣି ପଶି, ଆମେ ଯେଉଁ ଚାଷବାସ କରୁଥିଲୁ ତା ମଧ୍ୟରେ ପାଣି ପଶିକିରି ଜମି ସବୁ ନଷ୍ଟ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ବନ୍ୟା ଅଞ୍ଚଳରେ ଘେରୁଆ ହେଇକି ରହିଛୁ। ଆମର ଘର ଦ୍ୱାର ସବୁ ପାଣି ପଶିଗଲାଣି, ରାସ୍ତା ରୋଡ଼ ବୁଡ଼ିଛି। ଆମେ ଏଇ ପାଣି ଉପରେ ଛିଡ଼ା ହେଇକିରି ଆମର ଜମିରେ ସବୁ ପାଣି ପଶିଯାଇଛି, ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ବର୍ଷା ଫେର ଆସୁଛି, ଫେର ପାଣି ଚାଲିଛି, ଆଉ ପାଣି ଘେରରେ ଆମେ ଅଛୁ। ଆଉ ତେଣୁ କରିକିରି ଆମର ଚାଷ ସବୁ ନଷ୍ଟ ହେଇଛି। ଆଉ ତାର ଯାହା ଆପଣମାନେ ବେନିଫିଟ୍ ଦେବେ ଆପଣ ଆମମାନଙ୍କୁ, ଆଉ ଏତିକି ଆମେ କହିକିରି ଆମେ ରହୁଛୁ ଆଜ୍ଞା।
ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁ ବନ୍ୟା ଆସିଛି ଧାମନଗର ଅଞ୍ଚଳରେ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀ କୁହନ୍ତୁ କେହି ପଶିନାହାନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ପାଣି ହେଇଛି?
ପାଣି ଆଜ୍ଞା, ଆମର ଦକ୍ଷିଣ ଗୁରୁଆ ଗ୍ରାମରେ ଆମେ ରହୁଛୁ। ଆମର ମଲ୍ଲିମାହାରା ବୈତରଣୀର ଗୋଟେ ଏସ୍କେପ୍ ଅଛି, ଯାହାକି ନାଁ ମଲ୍ଲିମାହାରା। ତାହାର ପାଣି ଏଇ ବାଟେ ଅତିବାହିତ ବହୁତ କରୁଛି, ଯାହାଫଳରେ କି ବର୍ଷା ଦିନରେ ଯଦି ଅଳ୍ପ କିଛି ବି ପାଣି ହୁଏ, ସବୁ ପାଣି ଏଇ ବାଟେ ପାସ୍ କରୁଛି। କିନ୍ତୁ ଆମର ଧାମନଗରବାସୀଙ୍କୁ ତାଙ୍କୁ କିଛି ଫରକ ପଡ଼ୁନାହିଁ, ଏ ଜିନିଷ ପ୍ରତି ତାଙ୍କର ଫରକ ପଡ଼ୁନାହିଁ। ଆମର ଚାଷବାସ ନଷ୍ଟ ହୋଇଯାଉଛି, ଲୋକ ଯାତାୟାତ କରିପାରୁନାହାନ୍ତି। ଫଳରେ ମାର୍କେଟକୁ ଲୋକ ଯିବା ପାଇଁ ଏଠୁ 2 କିଲୋମିଟର ଚାଲିକି ଯାଇସାରିଲା ପରେ ମାର୍କେଟକୁ ଯିବାକୁ ପଡ଼ୁଛି। ଲୋକମାନଙ୍କ ପାଖରେ ସୁବିଧା ଆଉ ସୁଯୋଗ ପହଞ୍ଚି ପାରୁନାହିଁ।
ଯେଉଁ କଥା କହୁଥିଲେ ଯେ ଲୋକମାନଙ୍କର କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଆଚ୍ଛା, କ'ଣ କହିବେ, ଏଇ ଯେଉଁ ପାଣି ହେଲାଣି, 2-3 ଦିନ ହେଲା ପାଣି ହେଲାଣି, ଆପଣଙ୍କ ଗାଁ ଭିତରେ ପାଣି ପଶିଛି, କ'ଣ କହିବେ ସେ ସମ୍ପର୍କରେ?
ପାଣି ତ ପଶିଛି, ଆମେ ତ ଯାତାୟାତ କୁଆଡ଼େ କରିପାରୁନୁ, ଯେହେତୁ ଆମେ ପାଣିରେ ଅସୁବିଧାରେ ରହୁଛୁ। ଆଉ ଆମେ କ'ଣ କରିବୁ? ଆମ ଛୁଆ ପିଲା ସବୁ ଧରିକି ଛୁଆ ସବୁ ଯାଇଛନ୍ତି ସ୍କୁଲ, ତାକୁ ଯାଉଛୁ ଆମେ ଆଣିବା ପାଇଁ, ବହୁତ ଅସୁବିଧା। ଆଉ ପାଣି ତ ସରକାର କିଛି କରୁନି। ଏଠି ମଲ୍ଲିମାରା ଯେଉଁ ଅଛି, ସେଇଟା ତ ଅଳ୍ପ ଟିକେ ପାଣି ହେଲା ପଳେଇ ଆସୁଛି। ଏଠି ଚାଷ ଫାସ ସବୁ ତ ଗଲାଣି, ଘରେ ଫରେ ସବୁ ପାଣି ପଶିଯାଉଛି। ଆଉ ଏଇ ତ ଇଏ ଆଉ।